ତାପରେ ମ୍ୟାଡ଼ାମ୍, ଆଉ ଗୋଟେ କଥା ପଚାରିବାର ଥିଲା। ଯେମିତି ଆପଣ ଫାଷ୍ଟ ଆସିଲେ ଆମ ମାର୍ଶାଘାଇ ଥାନାକୁ, ତ ଆମର ଏଠି ଆଇରନ୍ ଗାଡ଼ି ଚାଲୁଛି।
ଫେସବୁକ୍ରେ ଛାଡ଼ିବ।
ଆଉ ଆମର ଯେଉଁ ମାର୍ଶାଘାଇରୁ ରହୁଛି ନୀଳାଞ୍ଚଳ ପର୍ଯ୍ୟନ୍ତ ଲାଇନ୍ ଗୁଡ଼ା ରହୁଛି, ରାତି 7ଟା 8ଟା ପରେ ବହୁତ ଜାମ୍ କରୁଛନ୍ତି ସେମାନେ, ଯେଉଁଟାକି ରୋଡ଼ କ୍ରସ୍ କରି ଯାଉଛନ୍ତି ଆଉ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଉ ଆକ୍ସିଡେଣ୍ଟ ବି ବହୁତ ହେଉଛି। ଆଉ ଆମ ତରଫରୁ ସେଇଟା ଆପଣଙ୍କ ରିକ୍ୱେଷ୍ଟ ରହିବ କି ମ୍ୟାଡ଼ାମ୍ ସେଇଟା ସ୍ପେଶାଲି ଟିକେ ଧ୍ୟାନ ଦେବେ।
ନିଶ୍ଚୟ।
ଆମେ ବର୍ତ୍ତମାନ ଏବେ ପହଞ୍ଚିଛୁ ମାର୍ଶାଘାଇ ଥାନାରେ। ମାର୍ଶାଘାଇ ଥାନାକୁ ଆସିବାର କାରଣ ଏଇକି ଯେ ଆମର ଥାନାରେ ନୂଆ ଆଇଆଇସି ପୋଷ୍ଟିଂ ହେଇଛନ୍ତି, ତ ଆମେ ତାଙ୍କୁ welcome କରିବାକୁ ଆସିଛୁ। ଦେଖିବା ଆଇଆଇସିଙ୍କ ସହିତ କଥା ହେଇକି ଆଇଆଇସି କେମିତିକା ଲୋକ ତାଙ୍କୁ ପଚାରି ବୁଝିବା। ବହୁତ ସମୟ ଅପେକ୍ଷା କଲା ପରେ ମାର୍ଶାଘାଇ ଥାନା ଅଧିକାରିଣୀ ଆସି ପହଞ୍ଚନ୍ତି, ତ ବର୍ତ୍ତମାନ ତାଙ୍କୁ ଭେଟିବା। ଆସନ୍ତୁ, ଆସ ଆସ।
ଆସୁନି ସରପଞ୍ଚ।
ଆପଣଙ୍କୁ ଆମ ମାର୍ଶାଘାଇ ଥାନାକୁ welcome.
Thank you. ବାପରେ।
ଆମେ ଆସି ଅପେକ୍ଷା କରିଥିଲୁ ବହୁତ ସମୟ ହେଲାଣି।
ଏଇ କାଲି ଇନସିଡେଣ୍ଟ ହେଇଯାଇଛି ତ।
ଆପଣ ଥାନାକୁ ଆସୁ ଆସୁ ପୁରା ଗୋଟେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କୁ।
ସେଇଥିରେ ବୁଲୁଛୁ ବୁଲୁଛୁ।
ଯାହା ହଉ, ଆପଣ ତ ଆମ ଥାନାରେ ରହିଲେ। ଆଉ ଆମ ପଞ୍ଚାୟତରେ ମ୍ୟାଡ଼ାମ୍ ଦେଖନ୍ତୁ, ବହୁତ ନିରୀହ ଲୋକ, ତ ଜାଣିପାରନ୍ତିନି କ'ଣ କରିବେ କ'ଣ ନାହିଁ, ଗଣ୍ଡଗୋଳ କରିଦେବେ, ଛୋଟ ଛୋଟ କଥାରେ ଥାନାକୁ ପଳେଇ ଆସିବେ। ତ ମୋ
ମୋ କାମ ହେଲା ମୁଁ ଫେରେଇ ଦେବି, ହେଲା। ମୋ ପଲିସି ହେଲା ଏଇଆ, ଭଲ କଥା କହି ଫେରେଇ ଦେବି, ଯାଅ ସେଠୁ ଆସ, ସେଠୁ ଫେଲିୟର ହେଲେ ଥାନାକୁ ଆସ।
ନାଇଁ, ବର୍ତ୍ତମାନ ପ୍ରାୟ ଜିନିଷ କ'ଣ ହେଉଛି, ଯେଉଁମାନେ ଟିକେ ଟିକେ ଝଗଡ଼ା ମଗଡ଼ା ହେଉଛି, ମୋ ପାଖକୁ ଯେତିକି ଆସୁଛନ୍ତି ତ ମୁଁ ସେଇଟା କମ୍ପ୍ରମାଇଜ୍ କରିଦେଉଛି।
ଏଇଟା ହେଲା ମୋ ପଲିସି।
ଯେଉଁଟା ଦେଖୁଛି ମୋ ଲେବୁଲକୁ ଉପରକୁ, ସେଇଟା ଥାନାକୁ ପଠାଇ ଦେଉଛି। ବାକି ସେଇଟା ଆପଣ ଟିକେ ମ୍ୟାନେଜ୍ କରିବେ, କାରଣ ଦେଖନ୍ତୁ, ଲୋକଙ୍କ ପାଖରେ ବି ପଇସା ପତ୍ର ନାହିଁ କେସ୍ ବାସ୍ କରିବା କି ଆଗକୁ ବଢ଼ିବାକୁ। ସେମାନେ ଗୋଟେ ଜୋସ୍ରେ ସିନା ଆସି କରିଦେଉଛନ୍ତି, ବାକି ଯେତେବେଳେ କୋର୍ଟ
ଥାନାକୁ ଆଇଲେ ସେଇଠି 100 ଟଙ୍କା ଆଗ ଦେବାକୁ ପଡୁଛି। ମୁଁ କାଲି ବି ଦେଖୁଥିଲି, ଗଣୁଥିଲି କେତେ ଟଙ୍କା ହେଲା ଆଜି ତାର। ମୁଁ ତାକୁ ସମସ୍ତଙ୍କୁ କହିଦେଇଛି, ସେଠି 100, ମୋର 50। 50 ଦେଲେ ମୁଁ ଲେଖିଦେବି। ତାଙ୍କୁ କହିଦେଇଛି, ସେଠି 100 ଜମା ଦେବନି, ମୋତେ 50 ଦେଲେ ମୁଁ ଲେଖିଦେବି।
ଆଜ୍ଞା।
ସେ ଗୋଟେ ଭଲ ବିଜନେସ୍ ନା। ଲୋକ ମୁଁ କହିଛି, ଲେଖାପଢ଼ା କିଛି ଦରକାର ନାହିଁ, ଯାହାର ଅଛି ସିଧା ସିଧା ଆସିକି କୁହନ୍ତୁ, କହିଲେ ଆମେ ଯିବୁ, କିଛି ଲେଖା ଦରକାର ନାହିଁ। ଆଉ ଫାଷ୍ଟ ହେଲା ଯେଉଁଟା ବି ଆସୁଛି ଯେକୌଣସି ଜାଗାରେ, ମୁଁ କହିବି ସେଟା ଗାଁରେ ଆଗ ସମାଧାନ କରନ୍ତୁ ବସିକି। ଯଦି ନ ହେଉଛି ତାହେଲେ ଆମ ପାଖକୁ ନେଇକି ଆସିବେ, ଆମେ ଟ୍ରାଏ କରିବା ଏଠି ବସିକି ସମାଧାନ ପାଇଁ। ଯଦି ଏଠି ବି ନହେଲା, କେସ୍ ଯଦି କେଉଁ ପକ୍ଷ ରାଜି ନ ହେଉଛନ୍ତି, କେସ୍ ବାସ୍ ହବ।
ନାଇଁ, ପ୍ରାୟ ଯେଉଁ ଆମ ସପୋର୍ଟରେ କ'ଣ ସମସ୍ତେ ଥିବେ ବୋଲି ଅଛନ୍ତି? ଆଉ ସେମିତି ବି ଗୋଟେ ଗୋଟେ ଲୋକ ଆମ ଏଗେନଷ୍ଟ ଲୋକ ବି ପଳେଇ ଆସିବେ, ତ ଆପଣ ଚେଷ୍ଟା କରିବେ ସେଟା ଥାନାରେ କମ୍ପ୍ରମାଇଜ୍।
ସେଇଟା ମୋ କାମ, ଛାଡ଼ିଦେବି, କରିଦେବି।
ତ ଆମ ପାଇଁ ସମସ୍ତେ ସମାନ, ଆମକୁ ଭଲ ପାଆନ୍ତୁ କି ଘୃଣା କରନ୍ତୁ, ବଟ୍ ଆମେ ଚାହୁଁନୁ କି କୋର୍ଟ ବାର୍ଟ ଚକ୍କରରେ ପଡ଼ନ୍ତୁ। ଆଉ ବାକି ତ ଆଗ ଅପେକ୍ଷା ବହୁତ ଏଇ ଏରିଆଟା ପୁରା ଭଲ ହେଇଗଲାଣି, କ୍ରାଇମ୍ ଫ୍ରାଇମ୍ ଏତେ ବି ନାହିଁ। ତ ଯାହା ହଉ, ମୋତେ ବି ବହୁତ ଖୁସି ଲାଗୁଛି ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଦେଖିକିରି, କାରଣ ଆମ ମନ କଥା ବୁଝିପାରିବେ।
ମୁଁ ଆଉ ଭାବୁନି ମୁଁ ଲେଡ଼ିଜ୍ ବୋଲି, ଜେଣ୍ଟସ୍ କରିସାରିଲେଣି ସବୁ ଡିପାର୍ଟମେଣ୍ଟରେ, ମୋତେ ଜେଣ୍ଟସ୍ କରିସାରିଲେଣି।
ହଁ, କାଲି ମୁଁ ବି ଜାଣିନଥିଲି ଆପଣ ଜଏନିଂ କଲେ।
ରହିବା ଦରକାର ନିହାତି ନା।
ମୁଁ ମାଇଣ୍ଡ ସେଟ୍ କରିଥିଲି ଆସିବିନି ବୋଲି।
ନା ନା ନା।
ମୁଁ ଅଲରେଡ଼ି ସିଟ୍ ଫିଟ୍ କରିଦେଇଥିଲି, ମୁଁ ଆଉ ଯିବିନି। ପୁଣି ସିଚୁଏସନ୍ ଏମିତି କରିକି ପଠେଇଲେ ଆଉ।
ଆପଣ ଆଗରୁ କେଉଁ ଥାନାରେ ଥିଲେ?
ମୁଁ ନୟାଗଡ଼ରୁ ଏଠିକି ଆସିଲି। 10 ବର୍ଷ ରହିଲି ଭୁବନେଶ୍ୱର, ମାନେ ଚାକିରି ଚାକିରି ଆରମ୍ଭ ଭୁବନେଶ୍ୱର, ତାପରେ ଗଲି ବ୍ରହ୍ମପୁର, ବ୍ରହ୍ମପୁରରେ 5 ବର୍ଷ, ତାପରେ ଆସିଲି STF, STFରୁ ଗଲି ନୟାଗଡ଼, ନୟାଗଡ଼ରୁ ଏଠିକି।
କ୍ୟାପିଟାଲ ଥାନାରେ।
ଆଉ ଏ କାମ ଏ ଲାଇନ୍ ଛାଡ଼ିଦେବାର ଥିଲା, କ୍ରାଇମ୍ କ୍ରିମିନାଲ୍। ମୁଁ କହିଲି ନା, ଛାଡ଼ିଦେବି, ଆଉ ସେଥିରେ ପଶିବିନି, ସିମ୍ପଲ୍ ଲାଇଫ୍ ଗୋଟେ କରିବା। କରେଇ ଦଉନାହାନ୍ତି, ଆଉ କ'ଣ କରିବା?
ନା।
ଯାଅ ସେଇଠିକି, ନେଇ ଆସିବୁ, ଇଏ କରିଦେବୁ, ଚଏସ୍ ପୋଷ୍ଟିଂ ଦେବୁ କହିକି ଦେଖ, କଥା କହିକି ପଠେଇଦେବା କଥା। ଆଉ କିନ୍ତୁ ଅଥରିଟି ଆଉ କହିହେଉନି କିଛି।
ଆଜ୍ଞା, ହେଲୁ କାଲି SP sir phone କଲେ, କହିଲେ ମ୍ୟାଡ଼ାମ୍ ଆସିଛନ୍ତି, ଦେଖା କରନ୍ତୁ। ମୁଁ କହିଲି ମୁଁ ତ ଜାଣିନି, ମୁଁ ଆଉ କାଲିଠୁ ଗଲେଣି। ମୁଁ କହିଲି ଟିକେ ମୁଁ ଏପଟେ ବ୍ୟସ୍ତ ଅଛି, ସେପଟେ ଚାଷୀମାନେ ପାଣି ପାଉନଥିଲେ କାଲି ଯାଇକି।
ଏଠି ପାଣି ପାଉନି? ମୁଁ ତ ପାଣି ଯୁଆଡ଼େ ଦେଖୁଛି ପାଣି।
ନାଇଁ, ବିଲ ବାଡ଼ି ଗୁଡ଼ା ଶୁଖିଗଲାଣି ନା ପୁରା, ତ ସେ ଗେଟ୍ ଖୋଲିବା ପାଇଁ ଆମେ ଯାଇଥିଲୁ ମ୍ୟାଡ଼ାମ୍। ତ କାଲି ରାତି 8:30ରେ ଆସିକି ଆଜି ବୋଧେ 11ଟା 12ଟାରେ ପାଣିଟା ଛଡ଼ା ହେଲା, ପୁରା କ୍ଲିୟରଲି ଆସିଲା। ମୁଁ କହିଲି ଆଉ ଟିକେ ଶାନ୍ତିରେ ନିଶ୍ୱାସ ନେଲି, ମ୍ୟାଡ଼ାମ୍ ଦେଖା କଲି ଆସି ଆଉ।
ଜାଗା ଯୋଉଠିକି ମାନେ ଇନଷ୍ଟାଣ୍ଟ ଜଷ୍ଟିସ୍ ହୁଏ, ସାଙ୍ଗେ ସାଙ୍ଗେ ଜଷ୍ଟିସ୍। ଆଉ ସବୁ ଜାଗାରେ ଆପଣଙ୍କର ଲିଙ୍ଗରିଂ ଚାଲିଥିବ।
ବ୍ୟସ୍ତ ରହିଯାଉଛୁ। ଯଦି କେଉଁଠୁ ଇନଫର୍ମେସନ୍ ଆସିଲା, ପୁଣି ଉଡ଼ିକି ପଳେଇବାର ଅଛି। ଇଏ ପାଇଁ କାଲି ଆମେ ଜଣେଇଦେବୁ।
ତାପରେ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ କ'ଣ କହିଲେ, ଆମର ଯେତେବେଳେ ବାହାଘର ଫାହାଘର ହେଉଛି, ଯେଉଁ ଡିଜେ ସାଉଣ୍ଡ ଏକ୍ସେସ୍ ନେଇଯାଉଛନ୍ତି, ଯେଉଁଟାକି ଲୋକଙ୍କର ଯାହାର ଦେହ ଖରାପ ଅଛି କି ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯେମିତି ପୁରା ବିଚଳିତ ଲାଗୁଥିବ ସେତିକି ସମୟ। କାରଣ ଗୋଟେ ରାଲିଟା ୱାନ୍ସ କଲା, ଏଇଠୁ 1 କିଲୋମିଟର ନା 500 ମିଟର ଗଲା ଭିତରେ ବି ସେ ସେମିତି ସାଉଣ୍ଡଟା ହେଉଥିବ। ମ୍ୟାଡ଼ାମ୍, ସେଇଟା ଟିକେ ଦେଖନ୍ତୁ, ଆକ୍ଚୁଆଲି କଷ୍ଟ ପାଉଛନ୍ତି।
ଫୋନ୍ କରିବେ, ଆମର ନମ୍ବର ଅଛି, CUG number. ଯେଉଁଠି ଯାହା ହେଲା ଇମିଡ଼ିଏଟଲି ଫୋନ୍ କରିବେ। ଟିକେ ଏରିଆ ବଡ଼ ରହୁଛି, ଟାଉନସିପ୍ରେ କ'ଣ 2.5 କିଲୋମିଟର 2 କିଲୋମିଟର ଭିତରେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚି ଯାଉ। ଏଇଟା ଟିକେ ରହୁଛି ଆମର। ମୁଁ ଏବେ ଷ୍ଟାର୍ଟ କରିଛି, ସମସ୍ତେ ବୁଲନ୍ତୁ। ଆଗରୁ କେହି ବୁଲୁ ନଥିଲେ, NH ଫେନ୍ଏଚ୍ ଟିକେ ଇଏ ହେଉଥିଲା। ମୁଁ କହିଲି ନାହିଁ, ସେ କାମ ହେବା ଦରକାର। ଥାନାରୁ ବାହାରିକି ଜଣେ ଅଫିସର ଯେମିତି ହେଲେ 24 ଆୱାର୍ସ ବାହାରେ ଥିବ। କ'ଣ ଗୋଟେ କଲ୍ ଆସିଲେ ଇମିଡ଼ିଏଟଲି ଯାଇପାରୁଥିବ। ସେଇଟା ଚାଲିଛି।
Happy friendship day. ହଉ ସାର୍, ଆସୁଛି। ଆପଣ ଟିକେ ରେଷ୍ଟ କରନ୍ତୁ।
ନାଇଁ, ଏଇ ଛୁଆ ଖାଇନାହାନ୍ତି, ଯିବେ ଖାଇବେ ସବୁ, ପୁଣି କେତେବେଳେ ବାହାରିବ।
ଆମେ ମ୍ୟାଡ଼ାମଙ୍କ ସହିତ ଭେଟିଲୁ, ଆପଣମାନେ ବି ଦେଖିଲେ। ତ ମୁଁ ପର୍ସନାଲି କହିବି, ମ୍ୟାଡ଼ାମ୍ ମୋତେ ବହୁତ ଭଲ ଲାଗିଲେ। ଆଉ ଆପଣମାନଙ୍କୁ କେମିତି ମ୍ୟାଡ଼ାମ୍ ଲାଗିଲେ, ଆମ ମାର୍ଶାଘାଇ ଥାନାର IIC, ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ବୁଝି ନେବା ଲୋକଙ୍କ ପ୍ରତିକ୍ରିୟା, ଲୋକ କେମିତି, ଲୋକ ମାନେ କେମିତି ଲାଗିଲେ ମ୍ୟାଡ଼ାମ୍ ତାଙ୍କୁ। ଆପଣଙ୍କ ନାଁ?
ସର୍ବେଶ୍ୱର ନାୟକ।
ଘର?
ନୂଆଗାଁ।
ନୂଆଗାଁ।
ତିଖିରି ଜିପି।
ତିଖିରି ଜିପି। ଆପଣ ମାର୍ଶାଘାଇ ଥାନା ଆସିଥିଲେ, ତ ଆପଣ ନୂଆ ଆଇଆଇସିଙ୍କୁ ଭେଟିଲେ, ଆପଣଙ୍କୁ କେମିତି ଲାଗିଲେ ମ୍ୟାଡ଼ାମ୍?
ବହୁତ ଭଲ ମ୍ୟାଡ଼ାମ୍ ଜଣାପଡ଼ୁଛନ୍ତି। ତାଙ୍କ ଉପରେ ସଚୋଟତା ଜଣାପଡ଼ୁଛି, ତେଣୁ ସେ କହିଲେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ ଆମମାନଙ୍କୁ।
ଆଜ୍ଞା, thank you.
Thank you.
ତମ ନାଁ?
ଜୟନ୍ତୀ ଦାସ।
ଘର?
ତିଖିରି।
ତିଖିରି। ନୂଆ ଆଇଆଇସିଙ୍କୁ ଭେଟିଲେ?
ଆଜ୍ଞା।
ନୂଆ ଆଇଆଇସି କ'ଣ କହିଲେ?
ନୂଆ ଆଇସି କହିଲେ ବହୁତ ଭଲ ଲାଗିଲେ ଆଉ।
ହଉ, ଏପଟକୁ ବୁଲନ୍ତୁ, ଦେଖାଯାଉନି ଆପଣ। ହଁ, ଆପଣଙ୍କ ନାଁ?
ଅନୁରାଗ ମହାନ୍ତି।
ଅନୁରାଗ ମହାନ୍ତି। ଘର?
ଘର ତିଖିରି ବନ୍ତ ପଡ଼ିଆ, ତିଖିରି ଗାଁ।
ତିଖିରି। ନୂଆ ଆଇଆଇସିଙ୍କୁ ଭେଟିଲେ?
ହଁ।
ନୂଆ ଆଇଆଇସି କ'ଣ କହିଲେ? ଫାଷ୍ଟ ଦେଖାରେ କ'ଣ କହିଲେ ଆଉ ଆପଣଙ୍କୁ କେମିତି ଲାଗିଲେ ତାଙ୍କ କଥାବାର୍ତ୍ତା?
ମ୍ୟାଡ଼ାମ୍ ବହୁତ ଭଲ, ମ୍ୟାଡ଼ାମଙ୍କ ବିହେଭିୟର ବହୁତ ଭଲ ଲାଗିଲା। ଆଉ ମାନେ ଆଶା କରୁଛୁ ମ୍ୟାଡ଼ାମ୍ ବହୁତ କୋଅପରେଟ୍ କରିବେ ଆମର ସବୁ ଟିମ୍କୁ। ମ୍ୟାଡ଼ାମ୍ ବହୁତ ଭଲ।
ମ୍ୟାଡ଼ାମ୍ କେମିତିକା ଲୋକ?
ବହୁତ ବହୁତ ଭଲ।
5ରୁ 5 ନମ୍ବର ଦେଇଦେବା?
ଆଜ୍ଞା।
ଠିକ୍ ଅଛି। ମାମୁଁ, ମ୍ୟାଡ଼ାମ୍ କେମିତି ଲାଗିଲେ ତମକୁ?
ଭଲ ଲାଗିଲେ।
ଲାଗିଲେ ମ୍ୟାଡ଼ାମଙ୍କ କଥାବାର୍ତ୍ତା ଆଗରୁ?
କଥାବାର୍ତ୍ତା ଆଗରୁ ଯେଉଁ ସାର୍ ଥିଲେ ତାଙ୍କ ଅପେକ୍ଷା ମ୍ୟାଡ଼ାମ୍ ଭଲ।
ତମେ ଆଗରୁ ଦୁଇ ତିନିଟା ଷ୍ଟାଫ୍ ଦେଖିଛ, ଏବେ ମ୍ୟାଡ଼ାମକୁ ଦେଖିଲ, ତାଙ୍କ ଭିତରୁ ଯଦି ଫାଷ୍ଟରେ ଭଲ କହିବାକୁ ଯିବା ଆମେ କାହାକୁ କହିବା?
ମ୍ୟାଡ଼ାମକୁ ଭଲ କହିବା।
ମ୍ୟାଡ଼ାମକୁ ଭଲ କହିବା। Okay, thank you.